ଆର୍ଆଇଙ୍କଠୁ ଲୁଟି ନେଲେ ଏନ୍ଏଚ୍ ଲୁଟେରା। ଧାରୁଆ ଅସ୍ତ୍ରରେ ମୁଣ୍ଡରେ ଶକ୍ତ ଆଘାତ କରି ଲୁଟି ନେଲେ ପ୍ରାୟ 10,000 ଟଙ୍କା। 60 ନମ୍ବର ଜାତୀୟ ରାଜପଥ ଅଗ୍ରୱାଲ ବାଇପାସ୍ ନିକଟରେ ହୋଇଛି ଆକ୍ରମଣ। ଗୁରୁତର ଅବସ୍ଥାରେ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ, ପରେ ବାଲେଶ୍ୱରକୁ ସ୍ଥାନାନ୍ତର। 24 ଘଣ୍ଟା ଭିତରେ ଦୁଇ ଦୁଇଟି ଆକ୍ରମଣ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମନାଥ ଟୋଲ୍ ପ୍ଲାଜା ଅନତି ଦୂର ଅଗ୍ରୱାଲ ବାଇପାସ୍ ଠାରେ। ଜଳେଶ୍ୱର ତହସିଲ ଅଧୀନସ୍ଥ ରାଇବଣିଆ ଆର୍ଆଇ ନିଶିକାନ୍ତ ସିଂ ସନ୍ଧ୍ୟା ପ୍ରାୟ 6ଟା ସମୟରେ ରାଇବଣିଆ ଅଫିସରୁ କାମ ସାରି ବାଇକ୍ ଯୋଗେ ତହସିଲକୁ ଆସୁଥିବା ସମୟରେ ପ୍ରତ୍ୟେକ ଦିନ ଜାତୀୟ ରାଜପଥର ଟ୍ରକ୍ ବସ୍ରୁ ଚାନ୍ଦା ଆଦାୟ କରୁଥିବା ଦେଉଳା ଗ୍ରାମର ଲୁଟେରା ରଞ୍ଜନ ଦାସ ଓରଫ କାଳିଆ ତାଙ୍କ ବାଇକ୍କୁ ଅଟକାଇ ଧାରୁଆ ଅସ୍ତ୍ର ଦେଖାଇ ପାଖରେ ଯାହା ଅଛି ଦେବାକୁ କହିଥିଲେ। ମାତ୍ର ଆର୍ଆଇ ନ ଦେବାରୁ ରଞ୍ଜନ ଉତ୍କ୍ଷିପ୍ତ ହୋଇ ଧାରୁଆ ଅସ୍ତ୍ରଟିକୁ ନିଶିକାନ୍ତ ମୁଣ୍ଡରେ ଶକ୍ତ ଆଘାତ କରି ତାଙ୍କ ପାଖରେ ଥିବା ସରକାରୀ ଅର୍ଥ ପ୍ରାୟ 10,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଅନ୍ୟପଟେ ଆର୍ଆଇକୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ଆଣିଥିବା ବେଳେ ଅଧିକ ଗୁରୁତ୍ୱ ହେବାରୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏନେଇ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ନିଶିକାନ୍ତ ସିଂ, ଆଉ ମୁଁ ଆର୍ ଆଇ ଉଲମରା ଅଛି। ଆଉ ଆଜି ଉପରଓଳି ସାର୍ ମୋତେ ବାଇ ଫୋନ୍ରେ ଡାକିଲାରୁ ମୁଁ ତହସିଲ ଆସୁଥିଲି। ଆଉ ଆସିଲା ପରେ ସେ ଆମର ଅଗଲା ଛକରେ ବାଇପାସ୍ ତଳେ ସେ ରଞ୍ଜନ ଦାସ ନାମକ ସେ ବ୍ୟକ୍ତି ପିଲାଟି ଜବରଦସ୍ତି ମୋତେ ହେଉଛି ସେଠି ଗାଡ଼ି ମୋତେ ଅଟକେଇଲେ। ଅଟକେଇ ସେଠି କ'ଣ ଧାରୁଆ ଅସ୍ତ୍ର ଦେଖେଇକି ସେ ମୋତେ ମୋ ପାଖରେ କ'ଣ ଅଛି ଦିଅ ପଇସା, ମୋବାଇଲ କ'ଣ, ଜବରଦସ୍ତି ମୋତେ ଧମକା କଲେ। ନଦେଲାରୁ ପୁଣି ମୁଁ ଟିକେ ଆଗେଇ ଆସିଲି। ପୁଣି ତା ସହିତ ମୋତେ ଜବରଦସ୍ତି ଡବଲ୍ ଅଟକେଇ ସାରିଲା ପରେ ଠେଲାପେଲା କଲେ ଏବଂ ମାରପିଟ କଲେ। ଯାହା ମୋ ପାଖରେ ଯେଉଁ କ୍ୟାସ୍ ପଇସା ଥିଲା, ଗଭର୍ଣ୍ଣମେଣ୍ଟ ସରକାରୀ ପଇସା, ସେ ପଇସା ବି ସେ ଛଡ଼େଇ ନେଇଗଲାଣି। ସେ ପାଖାପାଖି ଏବଂ ଆନୁମାନିକ 10,000 ପାଖାପାଖି ଥିଲା, ଆଉ ନେଇଗଲା ସେ ସବୁ ସିଏ। ଆଉ ଧାରୁଆ ଅସ୍ତ୍ର ମୋତେ ପିଟାପିଟି କରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି ହେଲା।
କ'ଣ ହେଇଛି ଘଟଣା? ଆପଣ କ'ଣ
କାହିଁକି ଆପଣଙ୍କୁ ସେ ଆକ୍ରମଣ କଲା ଜାଣିଛନ୍ତି କିଛି କାରଣ?
ନାଇଁ, ସେ ବୋଧେ ମୋତେ ଲାଗୁଛି ଜବରଦସ୍ତି ପ୍ରବଳ ସେ ମଦ ପିଇ ଦେଇଛନ୍ତି ଆଉ କାହାକୁ ସେ ଚିହ୍ନା ଫିହ୍ନା କରିନାହାନ୍ତି। ମୋବାଇଲ ମୋର ଛଡ଼େଇ ନେଉଥିଲେ ତ ଯାହା ତାଙ୍କ ସହିତ ମୋର ସେଇଥିରେ ମୋର ମାରପିଟ ମୋର ହେଇଗଲା ତାଙ୍କ ସହିତ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।